ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ତ ଦୀପାବଳି ଆସୁଛି, ଚାଲନ୍ତୁ ଆମେ ଘରେ କିଛି ମିଠା ତିଆରି କରିନେବା। ମାର୍କେଟ ଅପେକ୍ଷା ଆପଣ ଘରେ ଶୁଦ୍ଧ ଭାବରେ ଭଲ କ୍ୱାଲିଟିର ମିଠା ଆପଣ ତିଆରି କରିପାରିବେ। ଆଜି ଆମେ ବେସନ ଲଡ଼ୁ ତିଆରି କରିବା ଘରେ, ଯେଉଁଟାକି ତା ଭିତର ପୁରା ଏକଦମ ଦାନା ପରି ହେଇଥିବ ଆଉ ପାଟିକି ମଧ୍ୟ ସ୍ୱାଦ ବହୁତ ବଢ଼ିଆ ଲାଗିବ। ବେସନ ଲଡ଼ୁ ପାଇଁ ଦରକାର 2 କପ୍ ବେସନ, 1 କପ୍ ଚିନି ଭୁରା କିମ୍ବା ଚିନି ଗୁଣ୍ଡ ଆଉ ହାଫ୍ କପ୍ ଗାଈ ଘିଅ। ଏଇଟା ତାର ହେଉଛି ମେଜରମେଣ୍ଟ। ଆପଣ ଚିନି ଭୁରାକୁ ଘରେ ତିଆରି କରିପାରନ୍ତି କିମ୍ବା ବାହାରୁ କିଣିକି ଆଣିପାରନ୍ତି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ୟୁଜ୍ କରିବେ, ଯେଉଁଟାକି ଚୁନ ଚୁନ ହେଇ କଟା ହେଇଥିବ, ସେଇଟା ଡ୍ରାଏ ଫ୍ରୁଟ୍ସ ଆପଣ ୟୁଜ୍ କରିପାରନ୍ତି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେବା ଆଉ ତା ଦେହରେ ଯେଉଁ ହାଫ୍ କପ୍ ଆମେ ଘିଅ ନେଇଥିବା, ସେ ଘିଅକୁ ସବୁଯାକ ଆମେ କଡ଼େଇରେ ପକାଇବାନି। ଆମେ ତା ଦେହରୁ କିଛି ରଖିବା। ଅଧା କପ୍ରୁ ଅଧିକା ଯେଉଁ ମେଜରମେଣ୍ଟ କପ୍ ନେଇଥିବା, ତା ଦେହରୁ ଅଧାରୁ ଅଧିକା ଘିଅ ଆମେ ପକାଇବା ଆଉ କିଛି ଘିଅ ବାହାରେ ରଖିଥିବା। ବର୍ତ୍ତମାନ ଟିକେ ଘିଅ ଗରମ ହେଲା ପରେ ଆମେ 2 କପ୍ ବେସନ ଯେଉଁ ରଖିଥିଲେ ତାକୁ ତା ଦେହରେ ପକାଇବା। ଆଉ ସେ ବେସନଟା ମିଠେଇ ବେସନ ହେଇଥିବ, ଯେଉଁଟାକି ଏକଦମ ପଲିସ୍ ହେଇନଥିବ। ଯଦି ପଲିସ୍ ବେସନ ଥିବ, ତାହେଲେ ବି ଆପଣ ଘରେ କିଛି ବୁଟକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଚଲେଇଦେଲେ ସେଇଟା ଟିକେ ସ୍ଲାଇଡ୍ସ ଏକଦମ ଛୋଟ ସୁଜି ଦାନା ପରି ହେଇଯିବ। ଆଉ ତାକୁ ମିକ୍ସ କରିଦେଲେ ତାର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ ମିଠେଇର। ବର୍ତ୍ତମାନ ଆମେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଧୀରେ ଧୀରେ ତାକୁ ଭାଜିବା ବେସନଟିକୁ, ଯେମିତି ତାର ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ। ୟାକୁ ଆମେ ଅନବରତ ତାକୁ ଘାଣ୍ଟିବା ଆଉ ସେ ଛୋଟ ଛୋଟ ଯେ ଘିଅରେ ବିଣ୍ଡା ହେଇଯିବ, ତାକୁ ଆମେ ମିଶାଇବା ଭଲ ଭାବରେ ଏବଂ ତାକୁ ଲଗାତାର ଆମେ ଭାଜୁଥିବା। ସେଇ ଅଧା କପ୍ ଘିଅରୁ ଆମେ 3 ଚାମଚ ଖଣ୍ଡେ ଘିଅ ଆମେ ସାଇଡ଼୍ରେ ରଖିଥିବା, କାହିଁକିନା ଏକାଥରେ ସବୁ ଘିଅ ଆମେ ପକାଇବାନି। କେଉଁ ବେସନ ଟିକେ ଅଧିକା ଘିଅ ଖାଏ ଆଉ କେଉଁ ବେସନ ଟିକେ କମ୍ ଘିଅ ଖାଏ। ଆଉ ଯଦି ପତଳା ହେଇଯାଏ, ତାକୁ ସେଇଟା ଅସୁବିଧା ହେବ ତାକୁ ଲଡ଼ୁ କରିବା ପାଇଁ। ତେଣୁ ଆମେ ସାଇଡ଼୍ରେ ରଖିଥିବା। ଆଉ ତାକୁ ଭାଜିଲା, ଟିକେ ସମୟ ଭାଜିଲା ପରେ, 3-4 ମିନିଟ୍ ଭାଜିଲା ପରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ଚାମଚ ତା ଦେହରେ ଆଡ଼୍ କରିବା ଘିଅ ଆଉ ତାକୁ ଲଗାତାର ଏମିତି ଭାଜୁଥିବା। ଧୀରେ ଧୀରେ ଆମେ ତା'ର କଲର୍ଟା ଚେଞ୍ଜ ହେବ, ଯେଉଁଟାକି ୟେଲୋ କଲର୍ ଟିକେ ଦେଖାଯାଉଥିବ, ଟିକେ ସ୍ଲାଇଟ୍ କଲର୍ ଚେଞ୍ଜ ହେବ, ତା'ର ବାସ୍ନା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେବ। ଆଉ ଏମିତି ମଝିରେ 2-3 ଚାମଚ ଯାକ ଘିଅ ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ବେସନଟା ଟିକେ ଝୁରଝୁରା ଦେଖାଯାଉଛି। ଆମେ ଏଇଥିରେ ବର୍ତ୍ତମାନ ଗୋଟେ ଗୋଟେ ଚାମଚ ଘିଅ ଆଡ଼୍ କରିବା ଧୀରେ ଧୀରେ ଆଉ ସେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଏବେ ଆଉ ଗୋଟେ ଚାମଚ ଆମେ ତା ଦେହରେ ଘିଅ ଆଡ଼୍ କରିବା। ଏକାଥରେ ସେଇ ଏଇଥିପାଇଁ ଆମେ ଘିଅ ଆଡ଼୍ କରିବାନି, ଯେଉଁଟାକି କାଳେ ସେଇଟା ପାଣିଆ ହେଇଯିବ। ଦେଖନ୍ତୁ, ତାର ଧୀରେ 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 ତାର ଚେଞ୍ଜ ହେଉଛି, ତାର ଟେକ୍ସଚର୍ଟା ଧୀରେ ଧୀରେ ଚେଞ୍ଜ ହେଉଛି। ଏମିତି ଆମେ ସବୁଯାକ ଘିଅ ଆମେ ତମେ ଆଡ଼୍ କରିବା। ଆମେ 2 କପ୍ ବେସନରେ, ତାର ମେଜରମେଣ୍ଟ ହେଉଛି 2 କପ୍ ବେସନ, 1 କପ୍ ଚିନି ଗୁଣ୍ଡ ବା ଚିନି ଭୁରା ଆଉ ହାଫ୍ କପ୍ ଘିଅ। କେଉଁ ବେସନ ଟିକେ ଅଧିକା ଘିଅ ଲାଗିପାରେ, ଟିକେ କମ୍ ଲାଗିପାରେ, ସେଥିପାଇଁ ଆମେ ସାଇଡ଼୍ରେ ଟିକେ ଅଧା ଚାମଚ, 1 ଚାମଚରୁ 2 ଚାମଚ ଘିଅ ରଖିଥିବା। ଦେଖନ୍ତୁ, ବର୍ତ୍ତମାନ ତାର ଟେକ୍ସଚର୍ଟା ଦେଖନ୍ତୁ, ପୁରା ବଢ଼ିଆ ହେଇଗଲାଣି। ଏଇ ହିଁ ହେଉଛି ବେସନ ଲଡ଼ୁର ଟେକ୍ସଚର୍ଟା। ଆମେ ଆ ଦେହରେ ବର୍ତ୍ତମାନ ସେ ଯେଉଁ ଗୁଣ୍ଡ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ତା ଦେହରେ ଆଡ଼୍ କରିବା। ଆଉ ଗୁଜୁରାତି ଗୁଣ୍ଡ ଆମେ ରଖିଥିବା, ତାର ଫ୍ଲେଭରଟା ବହୁତ ଭଲ ଦେଖାଯାଏ, ଭଲ ଲାଗେ। ଏଇଟା ହେଉଛି ମେନ୍ ଫ୍ଲେଭର। ତାକୁ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆଉ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଘାଣ୍ଟିବା। ଆ ଦେହରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିକି ରଖିଥିବା, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା ଆଉ ଟିକେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ତାକୁ ମିଶାଇଦେବା। ଆମେ ଯଦି 4 କପ୍ ବେସନ ନିଅନ୍ତି, ତାହେଲେ ତା ଦେହରେ ଆମେ 2 କପ୍ ଆମେ ନେବା ଚିନି ଭୁରା ଆଉ 1 କପ୍ ଆମେ ନେବା ଗାଈ ଘିଅ। ତାକୁ ଆମେ ଭଲ ଭାବରେ ମିଶାଇ ଦେଇକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ପୁରା ଥଣ୍ଡା ହେବାକୁ ଆମେ ଛାଡ଼ିବାନି, କାହିଁକିନା ପୁରା ଥଣ୍ଡା ହେଲେ ଲଡ଼ୁ କରିବା ପାଇଁ ଅସୁବିଧା ହେବ। ଟିକେ ଗରମ ଥାଇକି, ଅଳ୍ପ ଗରମ ଥାଇକି, ଯେମିତିକି ହାତରେ ଧରି ହେଉଥିବ ଗରମ ଥାଇକି ଆମେ ତାକୁ ତା ଦେହରେ ଆମେ ଚିନି ମିଶାଇବା। ଆକୁ ବର୍ତ୍ତମାନ କଡ଼େଇରୁ ଗୋଟେ ଥାଳିଆକୁ ଆମେ କାଢ଼ିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏକଦମ ଗରମ ଥିଲାବେଳେ ମଧ୍ୟ ଆମେ ଚିନି ମିଶାଇବାନି, କାରଣ ସେଇଟା ପତଳା ହେଇଯିବ, ଚିନି ମେଲ୍ଟ କରିକି ପତଳା ହେବ। ତେଣୁ ଟିକେ ଥଣ୍ଡା ହେଇଗଲାଣି, ବର୍ତ୍ତମାନ ଆମେ ହାତରେ ଧରିଲା ଭଳିଆ ବେସନଟା ଅଛି। ତେଣୁ ବର୍ତ୍ତମାନ ଆମେ ଚିନି ବୁରାକୁ ତା ଦେହରେ ପକାଇଦେବା। ଆଉ ପକାଇ ଦେଇକି ଚିନି ଗୁଣ୍ଡକୁ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ବର୍ତ୍ତମାନ ଆମେ ଲଡ଼ୁ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ତା ଦେହରେ ବାଇଣ୍ଡ ହେଇଯାଉଛି ସେ ଲଡ଼ୁଟା। ଆମେ ତାକୁ ଏମିତି ଗୋଟି ଗୋଟି କରିକି ସବୁ ଲଡ଼ୁ ତିଆରି କରିଦେବା। ମୋର ଏତିକି 2ଟି କପ୍ ବେସନରେ ପ୍ରାୟ 13ଟି ଖଣ୍ଡେ ଲଡ଼ୁ ତିଆରି ହେଇଛି, ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନୁହେଁ କି ଅତି ବଡ଼ ନୁହେଁ।
ଆପଣ ଚାହିଁଲେ ବେସନ ଲଡ଼ୁରେ ଆପଣ ହଳଦିଆ କଲର୍ ଆଡ଼୍ କରିପାରିବେ କିମ୍ବା କେଶର ବି ଆଡ଼୍ କରିପାରିବେ କିମ୍ବା ହଳଦୀ ଦୁଇ ପିଞ୍ଚ ଖଣ୍ଡେ ହଳଦୀ, ବେଶୀ ନାହିଁ, 2 ପିଞ୍ଚ ଖଣ୍ଡେ ହଳଦୀ ଆଡ଼୍ କରିପାରିବେ। କିଛି ନ କଲେ ମଧ୍ୟ ବେସନ ତା ନିଜ ମଧ୍ୟ କଲରଫୁଲ୍ ଦେଖାଯାଏ, ୟେଲୋ କଲର୍ ଦେଖାଯିବ। ଆପଣ ଆକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଏଇ ମିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ ମୋର ସମସ୍ତ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।